ଭୁବନେଶ୍ୱରରେ ଫ୍ୟୁଚରକନ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 300ରୁ ଅଧିକ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ପଲିସିଷ୍ଟିକ ଓଭାରୀ ସିଣ୍ଡ୍ରୋମକୁ ଅଣଦେଖା କରି ବହୁ ମହିଳାମାନେ ଏହାର ଶିକାର ହେଉଛନ୍ତି। ଅନିୟମିତ ଋତୁସ୍ରାବ ଭଳି ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ନିରାକରଣ ନେଇ ଏକଦିନିଆ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏଠାରେ ମୁଖ୍ୟ ବକ୍ତା ଭାବରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡାକ୍ତର ସିନ୍ଧୁ ନନ୍ଦିନୀ ତ୍ରିପାଠୀ ଏବଂ ଅନୁଷ୍ଠାନର ମୁଖ୍ୟ ଏବଂ ଆୟୋଜିକା ପ୍ରଫେସର ଡାକ୍ତର ବବିତା ପଣ୍ଡା ସାମିଲ ହୋଇଥିଲେ।
PCOS ଗୋଟେ ବଡ଼ ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ ହେଇ ଆଜିର ସମାଜରେ ଦେଖାଦେଇଛି, କାହିଁକିନା ବ୍ୟସ୍ତବହୁଳ ଜୀବନ ଭିତରେ ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ଲୋକ ବାହାର ଖାଦ୍ୟ, ଜଙ୍କ ଫୁଡ଼୍ ସବୁ ଏସବୁ ପାଇଁ ଆଟ୍ରାକ୍ସନ୍ ହେଉଛି, ଏକ୍ସରସାଇଜ୍ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ବହୁତ ସାରା ରିଜନ୍ ରହୁଛି ଯେଉଁଥିପାଇଁ PCOSର ମାତ୍ରା ବହୁତ ବଢ଼ିଯାଇଛି ଆଉ ବହୁତ କମ୍ପ୍ଲିକେସନ୍ ହେଉଛି। ତ ସେଇ ସବୁ କେମିତି ପ୍ରିଭେଣ୍ଟ କରିହେବ, ପିଲାପିଲି ନ ହେଉଥିଲେ କ'ଣ କରିହେବ, ପ୍ରେଗନେନ୍ସି ରହିଲା ପରେ କ'ଣ କେୟାର ନେଇହେବ, ସବୁ ବିଷୟରେ ଆଜି ହୋଲ୍ ଡେର ଆମର ଡିସ୍କସନ୍ ଚାଲିଛି। ବହୁତ ସୁନାମଧନ୍ୟ ଗାଇନୋକୋଲୋଜିଷ୍ଟ ମାନେ ଏଠି ଜଏନ୍ କରିଥିବାରୁ ମୁଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।